ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ହାତୀ ମାରିବାରେ ତ ସମ୍ପୃକ୍ତି ରହିଛି, ଟ୍ରାଇବାଲ ମାନଙ୍କୁ, ଆଦିବାସୀ ମାନଙ୍କୁ ଏକ୍ସପ୍ଲଏଟ୍ କରିବାରେ, ତାଙ୍କ ଜଙ୍ଗଲ ଜମି, ଜୀବଜନ୍ତୁକୁ ଲୋକସାନ ପହଞ୍ଚେଇବାରେ ତାଙ୍କର ହାତ ରହିଛି ଏବଂ ସବୁ ପ୍ରକାରର ସିଏ ଟ୍ରାଇବାଲ ମାନଙ୍କୁ ଉତ୍ପୀଡ଼ନ ଦେଇଛନ୍ତି। ଏଥିରେ ଆମେ ଦାବି କରୁଛୁ ଯେ ତୁରନ୍ତ ତାଙ୍କୁ ପେସା ଆକ୍ଟ ତାଙ୍କ ଉପରେ ଲାଗୁ, ତାଙ୍କ ଉପରେ ଟ୍ରାଇବାଲ ମାନଙ୍କର ଏକ୍ସପ୍ଲଏଟେସନର ଆକ୍ଟ ଲାଗୁ ଏବଂ ଯେଉଁ କଥା ମୁଁ କହିଲି, ଏଲିଫେଣ୍ଟସ୍ ପ୍ରିଜର୍ଭେସନ ଆକ୍ଟ ଆଉ ଆମର କନଜରଭେସନ ଆକ୍ଟ ଯେଉଁଟା ରହିଛି, Wild Life Protection Act 1972, ଏଥିରେ ବହୁତ କଠୋର ଦଣ୍ଡ ବିଧାନ ରହିଛି। ସରକାର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେତେ ଜମି ମାଡ଼ି ବସିଛନ୍ତି, କେଉଁ ଜାଗାରେ ଜମି ମାଡ଼ି ବସିଛନ୍ତି, କେଉଁ କ୍ୟାଟେଗୋରୀର ଜମି ମାଡ଼ି ବସିଛନ୍ତି, ହାତୀକୁ କିଏ ମାରିଲା, ଦାନ୍ତ।